ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ସକାଳୁ ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ। ସେଠି ଯବାନମାନଙ୍କ ସହିତ, ବାୟୁସେନାର ଯବାନମାନଙ୍କ ସହିତ କଥା ହେଇଥିଲେ, ତାଙ୍କର ଜୋଶ ବଢ଼େଇଥିଲେ, ବର୍ତ୍ତମାନର ସ୍ଥିତି ବିଷୟରେ ପଚାରି ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଦିଲ୍ଲୀ ଫେରି ଆସିଥିଲେ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ଆବାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ବୈଠକ ମଧ୍ୟ ବସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫା ସଫା କହିଦେଇଛନ୍ତି, ଯେତେବେଳେ ପୁରା ଦେଶକୁ ସେ ସମ୍ବୋଧନ କରୁଥିଲେ, ଯେ ଆତଙ୍କବାଦୀଙ୍କ ସହିତ କଥା ହେବା ସମ୍ଭବ ନୁହଁ। ଅର୍ଥାତ୍ ଟେରରିଷ୍ଟ ଏବଂ ଟକ୍ ଇଏ ଗୋଟିଏ ସହିତ ବା ଗୋଟିଏ ଟେବୁଲରେ ଏମାନଙ୍କ ସହିତ ବସି କଥା ହୋଇପାରିବା ନାହିଁ। ରକ୍ତ ଏବଂ ପାଣି ଏକା ସହିତ ବୋହିପାରିବ ନାହିଁ ଏବଂ ଆତଙ୍କବାଦୀଙ୍କ ସହିତ କୌଣସି ଟ୍ରେଡ୍ ବା ଟେରରିଷ୍ଟଙ୍କ ସହିତ ଟ୍ରେଡ୍ ହୋଇପାରିବ ନାହିଁ। ଅର୍ଥାତ୍ ଆତଙ୍କବାଦୀଙ୍କ ସହିତ କଥା ହୋଇପାରିବା ନାହିଁ, ଆତଙ୍କବାଦୀଙ୍କୁ ସୁରକ୍ଷିତ ଦେଉଥିବା ଦେଶ ସହିତ ବେପାର ବାଣିଜ୍ୟ କରିପାରିବା ନାହିଁ ଏବଂ ଯେଉଁ ପାଣି ବୋହି ଯାଉଛି ପାକିସ୍ତାନକୁ, ଯେଉଁ ପାଣି ଦ୍ୱାରା ପାକିସ୍ତାନରେ ଆପଣ ଦେଖୁଥିବେ ଯେ ଯାହାର ଅର୍ଥନୀତିକୁ ସୁଦୃଢ଼ କରୁଛି ଇଣ୍ଡସ୍ ୱାଟର ଟ୍ରିଟିର ଯେଉଁ ସମଝୋତା, ଯାହାର ଫଳରେ ପାକିସ୍ତାନର ଅର୍ଥନୀତି ସୁଦୃଢ଼ ହେଉଛି ଏବଂ ଆତଙ୍କବାଦୀମାନେ ସେଠି ବଢୁଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ। ଏବଂ ଆଜି ସକାଳୁ ସକାଳୁ ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ, ବାୟୁସେନାର ଯବାନମାନଙ୍କ ସହିତ, ସେନାର ଯବାନମାନଙ୍କ ସହିତ କଥା ହେଇଥିଲେ। ଆମେ ଜାଣିଛେ ଯେ କୋଉଭଳି ଭାବେ ଇଏ ଅପରେସନ ସିନ୍ଦୁର ଫଳରେ ପାକିସ୍ତାନର ଅନେକ ଗୁଡ଼ିଏ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା, ଧ୍ୱଂସ କରିଦିଆଯାଇଥିଲା, ଯେଉଁଥିରେ ବାୟୁସେନାର ଗୋଟିଏ ବଡ଼ ସଫଳତା ଆମେ କହିପାରିବା। ଏବଂ ଲଗାତାର ଭାବେ ଡିଜିଏମ୍ଓଙ୍କର ଯେଉଁ ପ୍ରେସମିଟ୍ ରହୁଛି, ଆପଣ ଦେଖୁଥିବେ ଯେ ବାୟୁସେନା ତାର କୋଉଭଳି ଭାବେ ନିଜର ଯେଉଁ ଅଦମ୍ୟ ସାହସ, ପରାକାଷ୍ଠା ଏବଂ କୋଉଭଳି ଭାବେ ଏୟାର ଡିଫେନ୍ସ ସିଷ୍ଟମ ବିଷୟରେ ପୁରା ଦେଶବାସୀଙ୍କୁ ଅବଗତ କରୁଛନ୍ତି, ଅପରେସନ ସିନ୍ଦୁର ବିଷୟରେ ଅବଗତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କାଲି ଦେଶକୁ ସମ୍ବୋଧନ କରିଥିଲେ, ଯେଉଁଭଳି ଭାବେ କୋଭିଡ ସମୟରେ ବା ଭିନ୍ନ ଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାମ୍ନାକୁ ଆସିଛନ୍ତି ଏବଂ ପୁରା ଦେଶକୁ ପୁରା ସୂଚନା ଦେଇଛନ୍ତି ଯେ କ'ଣ ରହିଛି ସିଚୁଏସନ ବା କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି। ଠିକ୍ ସେଇଭଳି ଇଏ ଯେତେବେଳେ ଗୋଟିଏ ଘଟଣା ଆମେ ଦେଖିଲେ ଯେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାକୁ ଆସୁଛନ୍ତି, ପାକିସ୍ତାନକୁ କହୁଛନ୍ତି ଯେ ଆପଣ ଆମକୁ ଆଉ ପରମାଣୁର ଧମକ ଦେଖେଇବେନି, ପରମାଣୁର କଥା କହି ଆମକୁ ବ୍ଲାକମେଲ କରିପାରିବେ ନାହିଁ। ଅପରେସନ ସିନ୍ଦୁର ଭଳି ଇଏ ପଦକ୍ଷେପ ଜାରି ରହିବ, ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ଆଉ ଥରେ ହେଲା ଦୃଢ଼ ଜବାବ ଦିଆଯିବ। ଏବଂ ପାକିସ୍ତାନକୁ ନେଇ ଆମେ ଲଗାତାର ଗୋଟିଏ କଥା କହୁଛୁ ଯେ ପାକିସ୍ତାନ ଭିନ୍ନ ଭିନ୍ନ କଥା କହୁଛି, ଭିନ୍ନ ଭିନ୍ନ ଦାୱା ଗୁଡ଼ିକ ବା ବିଭିନ୍ନ ମିଛ ତଥ୍ୟ ଗୁଡ଼ିକ ରହୁଛି। ଆପଣ ଯଦି ଇଣ୍ଟରନ୍ୟାସନାଲ ଖବର ଗୁଡ଼ିକ ଦେଖୁଥିବେ ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଆପଣ ପାକିସ୍ତାନର ଯେ ଇନଫର୍ମେସନ ରହିଛନ୍ତି minister, broadcasting and information minister, ତାଙ୍କ କଥା କୁହନ୍ତୁ, ଅତାଉଲ୍ଲା ତରାର ଏବଂ ଖ୍ୱାଜା ଆସିଫ, ଏ ଦୁଇ ଜଣଙ୍କୁ, ଅତାଉଲ୍ଲା ତରାର ଏବଂ ଖ୍ୱାଜା ଆସିଫଙ୍କୁ ଇଣ୍ଟରନ୍ୟାସନାଲ ମିଡିଆରେ ଲଗାତାର ଭାବେ ଆପଣ ଟ୍ରୋଲ ହେଉଥିବାର ଦେଖୁଥିବେ। କାରଣ ସାମ୍ବାଦିକମାନେ ପଚାରୁଛନ୍ତି ଇଣ୍ଟରନ୍ୟାସନାଲ ମିଡିଆରେ ଯେ ଆପଣଙ୍କ ପାଖରେ କାହିଁ, ଆପଣଙ୍କ ପାଖରେ କୋଉଠି ଅଛି ପ୍ରମାଣ, ଆପଣ କହୁଛନ୍ତି ଯେ ଏତେ ଗୁଡ଼େ ଭାରତର ପ୍ଲେନକୁ ମାରି ଖସେଇଛନ୍ତି, କିଛି ଯବାନକୁ ଭାରତର ଆପଣ ରଖିଛନ୍ତି, ଏସବୁର ପ୍ରମାଣ ଦିଅନ୍ତୁ। କିନ୍ତୁ ପ୍ରମାଣ ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡୁଛି ପାକିସ୍ତାନ। ଠିକ୍ ସେଇ ସମୟରେ ଭାରତ ପକ୍ଷରୁ ଲଗାତାର ଅପରେସନ ସିନ୍ଦୁରର ପ୍ରମାଣ ଦିଆଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ସରଗୋଦା ଏୟାରବେସ୍ କୋଉଭଳି ଭାବେ ଭାଙ୍ଗିଛି, ବାକି ଯୋଉ ସବୁ ଏୟାରବେସ୍ ଗୁଡ଼ିକ ରହିଛି ତାର ଅବସ୍ଥା କ'ଣ ହେଇଛି, ଯୋଉ ଯୋଉ ସ୍ଥାନ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଆପଣଙ୍କର ଅପରେସନ ସିନ୍ଦୁର ସମୟରେ ତାର ଅବସ୍ଥା ଗୁଡ଼ିକ କ'ଣ ଅଛି, ଏ ସବୁର ଡିଟେଲ୍ସ ଭାରତ ପକ୍ଷରୁ ଦିଆଯାଉଛି। କିନ୍ତୁ ପାକିସ୍ତାନ କୌଣସି ତଥ୍ୟ ଦେବାରେ ଅସମର୍ଥ ହେଉଛି ଏବଂ ପାକିସ୍ତାନ ଏକଥା ମଧ୍ୟ ଆକ୍ସେପ୍ଟ କରିସାରିଛି ଯେ ଏଇ ଆକ୍ରମଣ ଫଳରେ ପାକିସ୍ତାନର କ୍ଷୟକ୍ଷତି ହୋଇଛି। ତାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କାଲି ସିଜ୍ ଫାୟାର ପରେ ପୁରା ଦେଶକୁ ସମ୍ବୋଧନ କରିଥିଲେ ଏବଂ ଏକଥା କହିଥିଲେ ଯେ ରକ୍ତ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, ଅର୍ଥାତ୍ ଆମେ ସିନ୍ଧୁ ଟ୍ରିଟିରେ ପାଣି ଦେବୁ ଏବଂ ଆପଣ ସେ ପାଣିରେ ନିଜର ଅର୍ଥନୀତିକୁ ସୁଦୃଢ଼ କରିବେ, ସେ ପାଣିକୁ ବ୍ୟବହାର କରି ଏବଂ ପରବର୍ତ୍ତୀ ସମୟରେ ଆତଙ୍କବାଦୀଙ୍କୁ ଭାରତ ପଠେଇବେ ଏବଂ ସେମାନେ ଭାରତରେ ରକ୍ତ ବୁହାଇବେ, ଏହା ହୋଇପାରିବ ନାହିଁ। ଆତଙ୍କବାଦୀଙ୍କ ସହିତ କୌଣସି ଟ୍ରେଡ୍ ବା ବିଜନେସ୍ ହୋଇପାରିବ ନାହିଁ, ଆତଙ୍କବାଦୀମାନଙ୍କ ସହିତ କୌଣସି ଟକ୍ ବା କଥା ହୋଇପାରିବ ନାହିଁ। ଏକଥା ଯେତେବେଳେ କହିସାରିଥିଲେ, ଆଜି ସକାଳେ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଫଟୋ ଆସି ପହଞ୍ଚୁଛି, ଆଦମପୁର ଏୟାରବେସ୍ରେ ପହଞ୍ଚିଛନ୍ତି ଏବଂ ଯବାନମାନଙ୍କ ସହିତ କଥା ହେଇଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ତା ବିଷୟରେ ମଧ୍ୟ ପଚାରିଛନ୍ତି। ଯେତେବେଳେ ଅପରେସନ ସିନ୍ଦୁର ସରିଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ଲଗାତାର ଭାବେ ଭାରତର ଅନେକ ସୈନ୍ୟ ଠିକଣା ଏବଂ ଏୟାରବେସ୍କୁ ଆକ୍ରମଣ କରିଥିଲା। କିନ୍ତୁ ଆମେ ଦେଖିଲେ ଯେ ଆମର ରାଡାର ସିଷ୍ଟମ କ'ଣ ରହିଛି, ଆମର କାଉଣ୍ଟର ସିଷ୍ଟମ କ'ଣ ରହିଛି, ଆମର ଏୟାର ଡିଫେନ୍ସର ସିଷ୍ଟମ କ'ଣ ରହିଛି, ଯେତେବେଳେ ଡିଜିଏମ୍ଓଙ୍କର ପ୍ରେସ୍ ମିଟ୍ ହେଉଥିଲା ସେ ସମୟରେ ସବିଶେଷ ତଥ୍ୟ ମଧ୍ୟ ରଖିଥିଲେ। ତ ଆମେ କୋଉଭଳି ଭାବେ ତାଙ୍କୁ କାଉଣ୍ଟର କରୁଛେ ତାର ସ୍ପଷ୍ଟ ଚିତ୍ର ଆମ ପାଖରେ ରହିଛି ଏବଂ ସେନାର ଯବାନମାନଙ୍କର ତାକତ ବଢ଼ାଇବା ପାଇଁ, ମନୋବଳ ବଢ଼ାଇବା ପାଇଁ, ତାରିଫ କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ। ସେନାର ଯବାନମାନଙ୍କ ସହିତ କଥା ହେଇଥିଲେ, ତାଙ୍କର ଜୋଶ ବଢ଼ାଇଥିଲେ। ପୁଣି ଥରେ ଫେରି ଆସିଛନ୍ତି ଦିଲ୍ଲୀକୁ ଏବଂ ଗୋଟିଏ ବଡ଼ ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆବାସରେ ଚାଲିଛି। ଇଏ ହେଉଛି ସେଇ ସମୟରେ ଫଟୋ ଆପଣ ଦେଖିପାରୁଥିବେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ। ପଞ୍ଜାବର ସେଇ ଏୟାରବେସ୍ ଯେଉଁଥିରୁ ଅନେକ କିଛି ଅପରେସନ ସିନ୍ଦୁରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଅପରେଟ୍ ଏଇଠୁ ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ ଇଏ ଆଦମପୁର ଏୟାରବେସ୍କୁ ପଞ୍ଜାବର ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲା। ସେଇ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ପହଞ୍ଚିଥିଲେ ଏବଂ ଯବାନମାନଙ୍କ ସହିତ କଥା ହେଇଥିଲେ, ତାଙ୍କର ହୋସ ଜୋଶ ବଢ଼ାଇଥିଲେ ଏବଂ ସବିଶେଷ ସ୍ଥିତି ବିଷୟରେ କ'ଣ ରହିଛି ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଅର୍ଥାତ୍ ଏଥର ଯଦି ପାକିସ୍ତାନ ଟିକେ ବି ଭୁଲ କଲା, ଅପରେସନ ସିନ୍ଦୁର ଜାରି ରହିଛି, କିଛି ସମୟ ପାଇଁ ରୋକି ଦିଆଯାଇଛି, କିନ୍ତୁ ଟିକେ ଭୁଲ ହେଲେ ପୁଣି ଥରେ ଅପରେସନ ସିନ୍ଦୁର ଭଳି ବଡ଼ ଧରଣର ଇଏ ମିଲିଟାରୀ ଆକ୍ଟିଭିଟିଜ ହେବ ଏବଂ ପାକିସ୍ତାନକୁ ଏଥର ଦୃଢ଼ ଜବାବ ଦିଆଯିବ। ଏଇ ଇଣ୍ଡିଆର ଏକଦମ କ୍ଲିୟର କଟ୍ ଷ୍ଟାଣ୍ଡ ଯାହା ସଫା ସଫା ସମଗ୍ର ବିଶ୍ୱକୁ ଜଣାଇ ଦିଆଯାଇଛି।